ଥରେ ଜଣେ ସାଧୁ ଶ୍ମଶାନରେ ପୋଡ଼ାଯାଇଥିବା ଦୁଇଟି ଶବକୁ ଯାଇ ଲକ୍ଷ୍ୟ କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସି ବାବାଙ୍କୁ ପଚାରିଲେ, ବାବା, ଆପଣ ଏହି ଶ୍ମଶାନରେ ଏକ ଧ୍ୟାନରେ ଏଇ ପାଉଁଶ ଗୁଡ଼ିକୁ କାହିଁକି ଲକ୍ଷ୍ୟ କରୁଛନ୍ତି? ସାଧୁ ଉତ୍ତରରେ କହିଲେ, ସାଧୁ କହିଲେ, ମହାଶୟ ଦେଖ, ଏଇଟା ହେଉଛି ଜଣେ ଧନୀ ଲୋକ ଶବର ପାଉଁଶ, ଯିଏକି ପ୍ରତ୍ୟେକ ଦିନ ପିଜା, ବର୍ଗର, କାଜୁ ବାଦାମ ଖାଇ ଖାଇ ଦିନ କାଟୁଥିଲେ। ଆଉ ଏଇଟା ହେଉଛି ଜଣେ ଗରିବ ଲୋକ ଶବର ପାଉଁଶ, ଯିଏକି ଦିନକୁ ଦୁଇ ବେଳା ଦୁଇ ଓଳି ଖାଇବାକୁ ପାଉନଥିଲେ। କିନ୍ତୁ ମରିଗଲା ପରେ ଜୁଇ ଜଳି ସାରିବା ପରେ, ତାଙ୍କର ଶବଦାହ କରିସାରିବା ପରେ ଦେଖ, ଦୁଇଟି ଯାକ ଶବର ପାଉଁଶ ଗୋଟିଏ ବର୍ଣ୍ଣର, ଗୋଟିଏ ରଙ୍ଗର। ତାପରେ ଅନ୍ୟ ବ୍ୟକ୍ତି ଜଣକ କହିଲେ, ବାବା, ଏହା ତ ସ୍ୱାଭାବିକ, ଶ୍ମଶାନରେ ଯାହାର ଶବକୁ ବି ପୋଡ଼ା ହେବ ସମସ୍ତଙ୍କ ପାଉଁଶର ରଙ୍ଗ ଦେଖିବାକୁ ଏକାପରି। ସାଧୁ ପୁଣି ଥରେ ଉତ୍ତରରେ ସେଇ ବ୍ୟକ୍ତି ଜଣକୁ କହିଲେ, ମୁଁ ବୁଝିପାରୁଛି, ମୁଁ ଅନୁଭବ ମଧ୍ୟ କରିପାରୁଛି, କିନ୍ତୁ ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଯଦି ଗୋଟିଏ ଧନୀ ଲୋକର ଶବର ପାଉଁଶ ଆଉ ଗୋଟିଏ ଗରିବ ଲୋକ ଶବର ପାଉଁଶ ଜଳିଗଲା ପରେ ଦେଖିବାକୁ ଏକ ରଙ୍ଗର, ଏକାପରି, ତାହେଲେ ମଣିଷ ବଞ୍ଚିଥିବା ସମୟରେ ଏତେ ଗର୍ବ, ଏତେ ଅହଙ୍କାରରେ କାହିଁକି ବୁଡ଼ି ରୁହେ? ସମସ୍ତଙ୍କୁ ଈର୍ଷାଭାବ କାହିଁକି କରେ? ସମସ୍ତଙ୍କ ଉପରେ ରାଗ ଅଭିମାନ କାହିଁକି କରେ? ଏଇ ଜିନିଷଟି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ହଁ ସାଙ୍ଗମାନେ, ଆମ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ଆମେ ଯେତେବେଳେ ଏ ଦୁନିଆ ଛାଡ଼ିବା, ଏ ପୃଥିବୀ ଛାଡ଼ିବା, ଶ୍ମଶାନରେ ଆମ ଜୁଇ ଜଳିବ, ଆମ ପାଖରେ ଯେତେ ଟଙ୍କା ଥିଲେ ମଧ୍ୟ ଆମ ପାଉଁଶର ରଙ୍ଗ ଆଉ ଜଣକ ଆଉ ଅନ୍ୟ ଲୋକ ପାଉଁଶର ରଙ୍ଗ ଗୋଟିଏ ପରି ହେବ। ଏଠି ଗୋଟିଏ ଗରିବର ଶବର ପାଉଁଶ ଯେମିତି ରଙ୍ଗ ଆସିବ, ଗୋଟିଏ ଧନୀ ଲୋକ ଶବର ପାଉଁଶ ରଙ୍ଗ ମଧ୍ୟ ସେମିତି ଆସିବ। ତେଣୁ ଆମେ ବଞ୍ଚିଥିବା ଅବସ୍ଥାରେ, ଆମେ ଯେତେବେଳେ ଜୀବିତ ଅଛନ୍ତି, କାହିଁକି ଅନ୍ୟ ଉପରେ ଈର୍ଷା କରିବା? କାହିଁକି ନିଜ ଭିତରେ ଗର୍ବ ଅହଙ୍କାର ଭରିଦେବା? ଆସନ୍ତୁ ନା, ଯେତେ ଦିନ ଜୀବିତ ଅଛନ୍ତି ସମସ୍ତଙ୍କୁ ହସାଇବା, ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଦେବା, ନିଜେ ଖୁସିରେ ରହିବା, ଅନ୍ୟକୁ ମଧ୍ୟ ଖୁସିରେ ରଖିବା। ଆଉ ସବୁ ଗର୍ବ ଅହଙ୍କାରକୁ ଆଜିଠାରୁ ଦୂର କରି ଗୋଟେ ଶାନ୍ତିର ଜୀବନ କାଟିବା, ଶାନ୍ତିରେ ବଞ୍ଚିବା। କଥାରେ ଅଛି ସାଙ୍ଗମାନେ, ମନେ ରଖନ୍ତୁ ଜୀବନର ସତ୍ୟ କଥା। ଯେତେ ତୀର୍ଥଧନ ଭ୍ରମଣ କରୁଥା, ଶେଷ ତୀର୍ଥ ଥର ମଶାଣି ଭୂଇଁ। ଯେତେ ହୋମ ଯଜ୍ଞ ସମିଧ ଜାଳୁଥା, ଦିନେ ନିଜେ ଜଳିଯିବୁ ଜଳିଲେ ଜୁଇ। ଯେତେ ମନ ଭୁଲା ସଙ୍ଗୀତ ଶୁଣୁଥା, ରାମନାମ ସତ୍ୟ ଶୁଣିବୁ ଶେଷେ। ଯେତେ ଗର୍ବ ଅହଙ୍କାର ଦେହରେ ମଣ୍ଡୁଥା, ଶେଷେ ବନ୍ଧାପାଳ ଦଉଡ଼ି ଫାଶେ। ଯେତେ ବହଳିଆ ଗଦିରେ ଶୋଉଥା, ଶେଷରେ କକେଇରେ ଦେବେ ଶୁଆଇ। ଯେତେ ଧନ ସମ୍ପତ୍ତି ସଞ୍ଚିଲେ ସଞ୍ଚୁତା, ତୁ ମଲା ପରେ ନେବେ ବହି, ତୁ ମଲା ପରେ ନେବେ ବହି। ଯେତେ ହଣ୍ଡାହାଣ୍ଡି ସାଇତି ରଖିତା, ଶେଷରେ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ସଜେଇ ରଖିତା, ଘୋଡ଼ାଇବେ ଧଳା ଲୁଗା ଖଣ୍ଡିରେ, ଘୋଡ଼ାଇବେ ତୋତେ ଧଳା ଲୁଗା ଖଣ୍ଡିରେ। ସୁନା ଥାଳିଆରେ ଖାଇଲେ ଖାଉତା, ମଲା ପରେ ଦେବେ ପତରେ ବାଢ଼ି। ବାଡ଼ି ପଛପଟେ ଘାସକୁ ଆଡ଼େଇ, ଦାନ୍ତକାଠି ପାଣି ଦେବେ ସଜାଡ଼ି, ତୋତେ ଦାନ୍ତକାଠି ପାଣି ଦେବେ ସଜାଡ଼ି। ଯେତେ ଯିଏ ଏଠି ସମ୍ପତ୍ତି ଅର୍ଜିଛି, କିଏ ମଲାବେଳେ ପାରିଛି ନେହି। ମାତା ଗର୍ଭୁ ଥୋଇ ଶୂନ୍ୟ ଭୂଇଁ ଛୁଇଁଥିଲୁ, ଶେଷରେ ଶୂନ୍ୟରେ ଛାଡ଼ିବୁ ମହି, ଶେଷରେ ତୁ ଶୂନ୍ୟରେ ଛାଡ଼ିବୁ ମହି। ହଁ ସାଙ୍ଗମାନେ, ଆମେ ଆସିଛେ ଲଙ୍ଗଳା, ଯିବା ମଧ୍ୟ ଲଙ୍ଗଳା। ନା କିଛି ଆଣିଥିଲେ ନା କିଛି ନେଇକି ଯିବା। ଏ ସଂସାରକୁ କିଛି ନେଇକି ଆସିନଥିଲେ କିମ୍ବା ଏ ସଂସାର ତ୍ୟାଗ କଲା ପରେ, ଏ ସଂସାର ଛାଡ଼ିଲା ପରେ ଆମେ ମଧ୍ୟ କିଛି ନେଇକି ଯିବାନି। ଏଠି ଆମର ଯେତିକି ନିଜ ଲୋକ ମଧ୍ୟ ଅଛନ୍ତି, ଆମର ଯେତେବେଳେ ଶବଦାହ କରିବେ, ଆମକୁ ଯେତେବେଳେ ଶ୍ମଶାନରେ ପୋଡ଼ିଦେବେ, ସେତେବେଳେ ଆମକୁ ଲୁଣ ମାରି, କିରୋସିନ ଢାଳି, କାଠିରେ ଖେଞ୍ଚି ଖେଞ୍ଚି, କାଠିରେ ଖେଞ୍ଚି ଖେଞ୍ଚି ଆମ ଶବକୁ ସେ ପୁରା ପୋଡ଼ିଦେବେ। ସେତେବେଳେ କାହା ମନରେ ଟିକେ ବି ଦୟା ନଥିବ, ସେତେବେଳେ କାହା ମନରେ ଟିକେ ବି ମାୟା ନଥିବ, କାହିଁକିନା ଆମ ଶରୀରରୁ ଆତ୍ମା ଛାଡ଼ି ଚାଲି ଯାଇଥିବ। ନା ଆଉ ଥିବ ଆମର ଗର୍ବ, ନା ଆଉ ଥିବ ଆମର ଅହଙ୍କାର, ନା ଆମେ ଆଉ କାହାକୁ କରିପାରିବା ଈର୍ଷା, ନା ଆଉ କାହା ଉପରେ ରାଗିପାରିବା, ନା ଆଉ କାହା ଉପରେ ଅଭିମାନ କରିପାରିବା। ତେଣୁ ଆସନ୍ତୁ ଆଜିଠାରୁ ସମସ୍ତେ ମିଳିମିଶି ଚଳିବା, କାହା ଉପରେ ରାଗ ରଖିବାନି, କାହା ନିଜ ଭିତରେ ଗର୍ବ ଅହଙ୍କାରକୁ ତ୍ୟାଗ କରିଦେବା, କେବେ କାହା ଉପରେ ଈର୍ଷା କରିବାନି। ଆମେ ଈର୍ଷା କରି କି ନିଜ ଭିତରେ ଅହଂଭାବ ରଖି, ନିଜେ ନିଜ ଭିତରେ ଗର୍ବ ଅହଙ୍କାର ରଖି ଆମେ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବାନି କି ଆମ ଜୀବନରେ କେବେ ବି ଆମେ ଉନ୍ନତି କରିପାରିବାନି। ତେଣୁ ଆସନ୍ତୁ ଆଜିଠାରୁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଦେବା, ସମସ୍ତେ ସମସ୍ତଙ୍କ ସହିତ ମିଶିକି ଚଳିବା। ଆମ ଭିତରେ ଧନୀ ଗରିବର ଭେଦଭାବ ରଖିବାନି। ହୁଏତ ଯାହାର କ୍ଷମତା ଅନୁସାରେ ସିଏ ବଡ଼ ଲୋକ ହୋଇପାରେ, ଆଉ ଜଣଙ୍କର କ୍ଷମତା ନଥାଇପାରେ, ସେ ଗରିବ ହୋଇପାରେ। ତେଣୁ ଯିଏ ଯେଉଁ ଜାଗାରେ ରହିବାକୁ ତାକୁ ଦିଅନ୍ତୁ। କେବେ ମନ ଭିତରେ, ନିଜ ମନ ଭିତରେ କେବେ ବି ଧନୀ ଗରିବର ଭେଦଭାବ ରଖନ୍ତୁନି। ପୋଡ଼ା ହେଇସାରିଲା ପରେ, ନିଜ ଦେହ ନିଜ ଶରୀରକୁ ଶବଦାହ କରିସାରିଲା ପରେ ଯଦି ପାଉଁଶର ରଙ୍ଗ ଏକାପରି ହେଇପାରୁଛି, ତାହେଲେ ଆମେ ଏଇଠି ଏ ଦୁନିଆରେ ଆମ ନିଜ ଭିତରେ ଗର୍ବ ଅହଙ୍କାର କାହିଁକି ରଖିବା? ସମସ୍ତେ ଏକାଠି କାହିଁକି ରହି ନପାରିବା? ସମସ୍ତେ ମିଳିମିଶି କାହିଁକି ରହି ନପାରିବା? ତେଣୁ ଆସନ୍ତୁ ଆଜିଠାରୁ ସମସ୍ତେ ଶପଥ ନେବା, ଆମ ମନ ଭିତରେ ଥିବା ଗର୍ବ ଅହଙ୍କାରକୁ ଆଡ଼େଇ ଦେବା, ସମସ୍ତେ ସମସ୍ତଙ୍କ ସହିତ ହାତ ମିଳାଇ ଭଲ ପାଇବା ଦେଇ, ସ୍ନେହ ବାଣ୍ଟି ଦେଇ ଖୁସିରେ ଜୀବନଯାପନ କରିବା, ଶାନ୍ତିରେ ବଞ୍ଚିବା, ଶାନ୍ତିରେ ନିଶ୍ୱାସ ମାରିବା। ଜୟ ଜଗନ୍ନାଥ। ମୁଁ ସପନ କୁମାର। ଆଶା କରୁଛି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କ ହୃଦୟ ସ୍ପର୍ଶୀ ହୋଇଥିବ। ଯଦି ମୋର ଏଇ କଥାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଗୋଟିଏ ସେୟାର କରିବେ ଆଉ ଗୋଟିଏ ଲାଇକ୍ କରିବେ। ଯଦି ମୋଟିଭେସନାଲ୍ ସପନ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।